ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍ PS ବ୍ଲଗ୍କୁ। ଆପଣମାନେ ତ ସମସ୍ତେ ଆଇସ୍କ୍ରିମ୍ ଖାଇଥିବେ, ପୁଣି ଶୀତ ଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ତା'ର ମଜା ଅଲଗା। ଗରମ ଦିନରେ ଆଇସ୍କ୍ରିମ୍ର ମଜା ଅଲଗା, ଶୀତ ଦିନରେ ଆଇସ୍କ୍ରିମ୍ର ମଜା ଅଲଗା। ଆମେ ତ କେନିଆରେ ଆଜି ଫେରିବାର ଥିଲା, ସେଇଥିପାଇଁ ଆମେ ରାସ୍ତାରେ ଗଲାବେଳୁ ଗୋଟେ ଜାଗାରେ ଦେଖିଲୁ roll and roll ice cream, and ସେ ଲୋକଟା ଇଣ୍ଡିଆନ୍ ବି ଥିଲା। ଇଣ୍ଡିଆନ୍ ଫେଷ୍ଟିଭାଲ୍ ପରି ଚାଲିଥିଲା। ଦେନ୍ ଆମେ ସେଇଠି ଟିକେ ମୁହଁ ମାରିକି ଆସିଗଲୁ। ସେ ଦେଖନ୍ତୁ କେତେ ବଢ଼ିଆ roll and roll ice cream କରୁଥିଲା। ଆର ତିନିଟା ଫ୍ଲେଭର୍ ଥିଲା, vanilla and chocolate and chocolate with Oreo। ତ ସେ କହିଲା କି ଚକୋଲେଟ୍ ୱିଥ୍ ଓରିଓ ଭଲ ଲାଗିବ। ସେଇଥିପାଇଁ ସେ ଆଇସ୍କ୍ରିମ୍କୁ ନେଇକି, ଆମେ ଚକୋଲେଟ୍ ଯେହେତୁ ଅର୍ଡ଼ର କରିଥିଲୁ ଚକୋଲେଟ୍ ୱିଥ୍ ଓରିଓ, ସେଥିପାଇଁ ସେ ଚକୋଲେଟ୍ ଓରିଓ ନେଇକି ସେ ଫାଷ୍ଟରେ ପୁରା ଭଲସେ ସେଥିରେ ସ୍ପ୍ରେଡ଼୍ କରିଦେଲା। ସ୍ପ୍ରେଡ଼୍ କଲା ପରେ କ'ଣ କଲା, ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲା। ସେ ତଳେ ବହୁତ ବଡ଼ ବରଫ ଗଦା ଅଛି ଗୋଟେ କ୍ୟାନ୍ ଭିତରେ। କିଛି ସମୟ ରହିଲା ପରେ ସେଇଟା ଥଣ୍ଡା ହେଲା। ଏଇଟା ବେଶୀ ଥଣ୍ଡା ହେବାକୁ ହେବନି କି ସାଙ୍ଗେ ସାଙ୍ଗେ ବି କାଢ଼ି ହେବନି। ଯଦି ଥଣ୍ଡା ହେଇନଥିବ ବାହାର କରିଦେଲେ ସେଇଟା ଭାଙ୍ଗିବାର ଚାନ୍ସେସ୍। ଦେଖନ୍ତୁ, ଫାଷ୍ଟ ଥରଟା କେମିତି ତା'ର ଭଲସେ ବାହାରିଲାନି, ସେ ଆଡ଼ଜଷ୍ଟ କରିକି ଦେଇଥିଲା। ତାପରେ ସେକେଣ୍ଡ ଟାଇମ୍ଟା ଏଇଟା ନର୍ମାଲ୍ ଥିଲା, ଏଇଟା ଟିକେ ବାହାରିଲା ଭଲସେ। ହଁ, ଦେଖନ୍ତୁ, ଏଇଠି ଫାଷ୍ଟରେ ବାହାରିଲା। ତାପରେ ଏଇଠି ପୁରା କୋଲ୍ଡ ହେଇକି ପୁରା ଜମାଟ ବାନ୍ଧି ଯାଇଥିଲା, ବେଶୀ ଥଣ୍ଡା ହେଇଯାଇଥିଲା। ସେଥିପାଇଁ ସେ ବହୁତ ପରିଶ୍ରମ କରୁଥିଲା। ଚେଷ୍ଟା ତାର ଚାଲି ରଖିଛି। ଚେଷ୍ଟା ଚାଲି ରହିଲା ଭିତରେ ଏମିତି ଚେଷ୍ଟା ମେଷ୍ଟା କରିକି ସେ ଦେଖନ୍ତୁ ଦେଖନ୍ତୁ ବାହାରିଲା, ଏବେ ବାହାରିଲା। ବହୁତ ବଢ଼ିଆ ଲାଗିଲା, ପୁରା ରାଉଣ୍ଡ ସେପ୍ ହେଲା। ଏଇଟା ବି ବାହାରିଯିବ ତାର, ବଟ୍ ଅନଦର ସ୍ପାଚୁଲାରେ ଟିକେ ୟୁଜ୍ କଲା। କିନ୍ତୁ Yes. ଦେନ୍ ଏଇଟା ବି ଆମର ବାହାରିଯିବ। ଏ ସାଇଡ଼୍ରେ ସେତେ ଥଣ୍ଡା ନାହିଁ ନା, ବାହାରି ପଡ଼ିଲା। ତା ସହିତ ଆମକୁ ଓରିଓ ବିସ୍କେଟ୍ ଦୁଇଟା ଦେଲା, ଉପରେ ଟିକେ ଚକୋଲେଟ୍ ସସ୍ ଦେଲା। ଏଇଟା ଅଲଗା ଆଇସ୍କ୍ରିମ୍ର ଟେଷ୍ଟି ଥିଲା ଆଉ ଡିଫରେଣ୍ଟ ଲାଗୁଥିଲା। ଦେନ୍ ଏଇଟା ଭେଜିଟେରିଆନ୍ ବି ଥିଲା। ସେଥିପାଇଁ କ'ଣ କହିବି, ଏଇଠି ଚକୋଲେଟ୍ ଆଇସ୍କ୍ରିମ୍ ଗୁଡ଼ାକରେ ବି ନନଭେଜ୍ ପକାଇ ଦେଉଛନ୍ତି। ଆମେ ଦେଖିବା, ଆମର ପରି ସେମିତି ସିମ୍ବଲ୍ ନାହିଁ ଏଇଠି, ଦେଖିବାକୁ ପଡ଼ିବ suitable for vegetarian। Like, share and subscribe to support.